ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଇବ୍ରାହିମ ଜଦ୍ରାନଙ୍କ ଅପରାଜିତ 95 ରନ୍ ଏବଂ ମହମ୍ମଦ ନବୀଙ୍କ ଯାଦୁଗରୀ ବୋଲିଂ ବଳରେ ଗୁରୁବାର ସନ୍ଧ୍ୟାରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ର ଏକ ଲିଗ୍ ମ୍ୟାଚ୍ରେ ଆଫଗାନିସ୍ତାନ 82 ରନ୍ରେ କାନାଡାକୁ ପରାସ୍ତ କରିଛି। ଏହି ବିଜୟ ସହ ଆଫଗାନିସ୍ତାନର ଅଭିଯାନ ଶେଷ ହୋଇଛି। କୃତ୍ରିମ ବୁଦ୍ଧିମତ୍ତା ମାନବ କୈନ୍ଦ୍ରିକ ହେବା ଜରୁରୀ। ଏହା ମଣିଷର ନିୟନ୍ତ୍ରଣରେ ରହି ବିକାଶକୁ ତ୍ୱରାନ୍ୱିତ କରୁ, ଅନ୍ୟପକ୍ଷରେ ମଣିଷ ଏହାଦ୍ୱାରା ନିୟନ୍ତ୍ରିତ ନ ହେଉ। ନୂଆଦିଲ୍ଲୀରେ ଚାଲିଥିବା ଏଆଇ ସମ୍ମିଳନୀକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହା କହିଛନ୍ତି। ଇରାନ ଉପରେ ଆମେରିକାର ସମ୍ଭାବ୍ୟ ଆକ୍ରମଣ ରିପୋର୍ଟ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଇରାନର ପରମାଣୁ ନେତା ଖାମେନିଙ୍କୁ ଏକ ଚରମ ବାଣୀ ଦେଇଛନ୍ତି। ଯଦି ଏକ ଅର୍ଥପୂର୍ଣ୍ଣ ଚୁକ୍ତି ନ ହୁଏ, ତେବେ ତେହେରାନକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସେପଟେ ଟି-20 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଜିମ୍ବାୱେ। ଅନ୍ତିମ ଲିଗ୍ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି ଦଳ। 6 ୱିକେଟରେ ମ୍ୟାଚ୍ ବିଜୟୀ ହେବା ସହ ଗ୍ରୁପ୍ ବି ଟେବୁଲ ଟପର ସହ ସୁପର 8କୁ ଓହ୍ଲାଇବ। 4 ମ୍ୟାଚ୍ରୁ 3 ବିଜୟ ହାସଲ କରିଛି ଜିମ୍ବାୱେ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ବିଜେଡି ଓ କଂଗ୍ରେସର ହଟ୍ଟଗୋଳ ସହ କକ୍ଷତ୍ୟାଗକୁ ସେ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଜନତା ଜନାର୍ଦ୍ଦନ ଆପଣଙ୍କ ଆଚରଣ ଉଚ୍ଚାରଣର ବିଚାର କରିବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ 25 ଜଣ କଂଗ୍ରେସ ଏମ୍ପିଙ୍କୁ ଗୁଳି କରିବାକୁ ଧମକ ମିଳିଛି। ରାଜସ୍ଥାନ ପୋଲିସ କୋଟାର ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି, ଯିଏ ଧମକ ଦେଇ ଏକ ଭିଡିଓ ଅପଲୋଡ କରିଥିଲା। ପୋଲିସର ସୂଚନା ଅନୁଯାୟୀ, ଭିଡିଓରେ ଥିବା ବ୍ୟକ୍ତି, ଯିଏ ନିଜକୁ ରାଜ ସିଂ ବୋଲି ପରିଚୟ ଦେଇଥିଲେ, ସେ କରଣୀ ସେନାର ଜଣେ ମୁଖପାତ୍ର। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।